ଆପଣମାନେ ଜାଣିଥିବେ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲାକୁ ବାରମ୍ବାର ଅବହେଳିତ କରାଯାଉଛି। କେନ୍ଦୁଝର ଜିଲ୍ଲାରେ ଖଣିଜ ସମ୍ପଦ ଭରପୁର ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରିଲାନି। ଅଥଚ ଅନ୍ୟ ଜିଲ୍ଲାମାନଙ୍କରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ତେଣୁ ଏଇ ଘଟଣାକୁ ନେଇକି ସାରା ଜିଲ୍ଲାରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାର ଫଳସ୍ୱରୂପ କେନ୍ଦୁଝରରେ, ଆନନ୍ଦପୁରରେ ସବୁ ଜାଗାରେ ଆନ୍ଦୋଳନ ଦାନା ବାନ୍ଧିଛି। ଆମେ ଅତୀତରେ ମଧ୍ୟ ଆନନ୍ଦପୁରକୁ ରେଳପଥ ସଂଯୋଗ ଦାବିରେ ଗତ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଦାବି କରି ଆସୁଛୁ। ଏ ନେଇକି ଆମେ ରାସ୍ତାରୋକ କରିଛୁ, ବନ୍ଦ ଡାକରା ଦେଇଛୁ, ଥାନାରେ ମଧ୍ୟ ମାମଲା ରୁଜୁ ହେଇଛି। ସେ ଆନନ୍ଦପୁରକୁ ରେଳପଥ ସଂଯୋଗ ଏବଂ କେନ୍ଦୁଝର ଜିଲ୍ଲାରେ ଏକ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବିରେ ଆଜି ଆମେ ଏଠି ସବୁ ଦଳ ଏବଂ ସାମ୍ବାଦିକ ବନ୍ଧୁମାନେ ଏବଂ ବିଭିନ୍ନ ସଚେତନ ନାଗରିକ, ବୁଦ୍ଧିଜୀବୀ ସବୁ ଏକତ୍ରିତ ହେଇଛୁ। ଏହା କେମିତି ଏକ ଜନ ଆନ୍ଦୋଳନ ରୂପ ପରିବର୍ତ୍ତନ ହେବ ଏବଂ ଆନନ୍ଦପୁରର ନ୍ୟାଯ୍ୟ ଦାବି ପାଇଁ ସାରା ଆନନ୍ଦପୁର ଉପଖଣ୍ଡ ଲୋକ କେମିତି ଏକତ୍ରିତ ହେବେ ଏବଂ ଏହା ଏକ ଜନ ଆନ୍ଦୋଳନ ରୂପ ନେଇ ଆମର ନ୍ୟାଯ୍ୟ ଦାବି ଆମେ ହାସଲ କରିବୁ, ସେଥିପାଇଁ ଆଜିର ଏ ବୈଠକ।
ଧନ୍ୟବାଦ।